ପାରିବାରିକ କଳହର କରୁଣ ପରିଣତି। ପୁରୀ ଜିଲ୍ଲା ନୂଆଗଡ଼ ସାମୁଦ୍ରିକ ଥାନାରେ କାର୍ଯ୍ୟରତ ଗାଡ଼ି ଚାଳକ ସନ୍ତୋଷ ସେଠୀ ନିଜ ବାସଭବନ ଅସ୍ତରଙ୍ଗ ଥାନା ରାଇକଣା ଗ୍ରାମର ନିଜ ବାସଭବନରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି।
ଆମର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ସିଏ ତାଙ୍କର ଗୋଟେ ଶାଢ଼ୀରେ ବେକ ଫ୍ୟାନ୍ରେ ଦେଇ ସେ ଆତ୍ମହତ୍ୟା କଲା ପରିକା ଜଣାପଡ଼ୁଛି। ତଦନ୍ତ ଚାଲିଛି, ଯାହା ବାହାରିବ।
ଲାଇଭ୍ ଭିଡ଼ିଓର କିଛି ଭିଡ଼ିଓ ଫୁଟେଜ ପୋଲିସ
ନାଇଁ, ସେ ଏବେ ପର୍ଯ୍ୟନ୍ତ ଆମେ ପାଇନୁ କିଛି।
ମୋବାଇଲଟା ସିଜ୍ କରାଯାଇଛି?
ହଁ, ମୋବାଇଲ ସିଜ୍ କରାହେଇଛି, ତଦନ୍ତ କରାହେଉଛି। ସାଇଣ୍ଟିଫିକ୍ ଟିମ୍ ଆସିବ, ସେମାନେ ଆସିଲା ପରେ।
Thank you sir.
Astaranga ଥାନା ଅନ୍ତର୍ଗତ ରାଇକଣା ଗ୍ରାମର ସନ୍ତୋଷ କୁମାର ସେଠୀ ପାରିବାରିକ କଳହ ଯୋଗୁଁ ନିଜ ବାସଭବନରେ ଏକ ଲୁଗାରେ ଝୁଲନ୍ତା ଅବସ୍ଥାରେ ଝୁଲି ପଡ଼ିଥିଲା ବେଳେ ପରିବାର ଲୋକ ଜାଣିବା ପରେ ଘରର ପଛପଟ ଭାଙ୍ଗି ପରିବାର ସଦସ୍ୟ ସନ୍ତୋଷ ସେଠୀଙ୍କୁ ଖୋଲିଥିଲେ।
କଣ କେମିତି କଣ ପୁଅ
ଆମେ ଯାଇଥିଲୁ ଯାତ୍ରା ଦେଖିବାକୁ। ସିଏ ଆସିକିରି ଘରେ କେତେବେଳେ ପହଞ୍ଚି ଆମେ ଜାଣିନୁ। ଆସିକିରି କଣ ତାର ହେଲା କେଜାଣି, ଘରେ ଦୌଡ଼ା ଦେଇନି। ଆମେ ଆସିକିରି ସିଡ଼ିଘର ତାଡ଼ିକିରି ଦେଖିଲା ବେଳକୁ ଡାକିଲୁ, ନ ଉଠିଲା। ସିଡ଼ିଘର ଖୋଲିକିରି ଘରେ ବସିଲା ବେଳକୁ ଆଜି ସକାଳେ ଦେଖିଲୁ।
କାଲି ଆକ୍ଚୁଆଲି ଆମେ ଯାତ୍ରା ଦେଖିବା ପାଇଁ ପଳେଇ ଯାଇଥିଲୁ। 10ଟା 11ଟା ବାହାରି ପଳେଇ ଯାଇଥିଲୁ। ଭାଇ କାଲି ଆସିଥିଲେ, ଡ୍ୟୁଟି ସାରିକି ଆସିଥିଲେ। ତାଙ୍କ ଘରେ କ'ଣ ହେଇଛି ଆମେ କହିପାରିବୁନି। ଆସିଲା ବେଳକୁ କବାଟ, ସକାଳକୁ ଆସିଲା ବେଳକୁ ତାଙ୍କ କବାଟ ସବୁ ଲକ୍ ଥିଲା। ଆମେ 9ଟା 10ଟା ଆମେ କହିଲୁ, ଭାଇ ଯାତ୍ରା ଦେଖି ଶୋଇଥିବେ, ଯଦି ନ ଖୋଲିଲେ କବାଟ ତାଡ଼ିକି ଆସି ଦେଖିଲା ବେଳକୁ ଭାଇ ସୁଇସାଇଡ଼ କରିଦେଇଛନ୍ତି। ଏ ଲୁଗାରେ ଭାଉଜଙ୍କର। ତାପରେ ଏବେ ସମସ୍ତଙ୍କୁ ଡକାଡକି କରି ଆମେ ଦେଖେଇଲୁ, ତାଙ୍କ ଘର ଲୋକଙ୍କୁ ଡାକିକି।
କଣ ଭାବୁଛନ୍ତି, କାହିଁକି ହେଇଥିବ? କଣ ଝଗଡ଼ା ଝାଟି ଥିଲା ନା କଣ?
କ'ଣ ତାଙ୍କ ଘର ଭିତରେ ହେଇଥିବ, ଆମେ ତ ସାଇଡ଼ରେ ରହୁଛୁ, ଆମେ ତ ଜାଣିନଥିବୁ। କାଲି ରାତିରେ ପଳେଇ ଯାଇଥିଲୁ। ସେ କାଲି ରାତିରେ ଆସିଲେ। କାଲି ଆମେ ବି ଏଠି ରହୁନୁ, ଆମେ କଟକରେ ସବୁ ରହୁ।
ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ, ନୂଆଗଡ଼ ସାମୁଦ୍ରିକ ଥାନା ପୋଲିସ, ନିମାପଡ଼ା ଏସ୍ଡିପିଓ ପହଞ୍ଚି ତଦନ୍ତ କରିବା ସହିତ ସନ୍ତୋଷ ବ୍ୟବହାର କରୁଥିବା ଫୋନ୍କୁ ପୋଲିସ ଜବତ କରିଛି।